ତେବେ ଦର୍ଶକ ବନ୍ଧୁ, ସିନ୍ଦୂରର ଅଧିକାର ସିରିଏଲର ପ୍ରକୃତରେ ଏହି ହୀରୋଇନ୍ ଜଣଙ୍କ କିଏ? ଆଗରୁ କେଉଁ ସିରିଏଲରେ ଅଭିନୟ କରୁଥିଲେ? ବର୍ତ୍ତମାନ କେଉଁ କାରଣରୁ ଇତିଙ୍କ ବଦଳରେ ବା ନୀଲାକ୍ଷୀଙ୍କ ବଦଳରେ ଏହି ହିରୋଇନକୁ ଦିଆଗଲା? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟିକୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ସିନ୍ଦୂରର ଅଧିକାର ସିରିଏଲଟି ଛାଡ଼ି ଦେଇଛନ୍ତି ଇତି ବା ନୀଲାକ୍ଷୀ ପାତ୍ର, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ପ୍ରକୃତ ହିରୋଇନ୍ ହେଉଛନ୍ତି ଆଉ ଜଣେ ଆଲବମ୍ ହିରୋଇନ୍। ତେବେ ତାଙ୍କର ପ୍ରକୃତ ନାମ ହେଉଛି ସିମରନ ଦାସ। ତେବେ ସୁନ୍ଦରୀ ଅଭିନେତ୍ରୀ ସିମରନ ଏକ ନୂଆ ରୂପରେ ନଜର ଆସିବେ ଏହି ସିରିଏଲରେ। ତେବେ ଏହି ସିରିଏଲରେ ସେ ଇତି ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ବା ଇତି ଭୂମିକାରେ ଅଭିନୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସିମରନ ଆଗରୁ ବହୁତ ସାରା ମ୍ୟୁଜିକ୍ ବା ଆଲବମ୍ ଭିଡ଼ିଓରେ ଅଭିନୟ କରିସାରିଛନ୍ତି। ତାଙ୍କ ଆଲବମ୍ ବା ଆକ୍ଟିଂ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି ଆଲବମ୍ ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମ ଥର ପାଇଁ ସିନ୍ଦୂରର ଅଧିକାର ସିରିଏଲରେ ହିରୋଇନ୍ ଇତି ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ସିମରନ ଦାସ। ତେବେ କ'ଣ ଏହି ହିରୋଇନ୍ ଜଣକ ନୀଲାକ୍ଷୀଙ୍କ ପରି ଜୀବନ୍ତ ଅଭିନୟ କରିପାରିବେ? ତେବେ ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।